ଝାରସୁଗୁଡ଼ା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସରୋଜ କୁଅଁରଙ୍କ ପୌରୋହିତ୍ୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ସାଂସ୍କୃତିକ କାର୍ଯ୍ୟକ୍ରମରେ ହୁଳୁହୁଳି, ଶଙ୍ଖନାଦ, ମେହେନ୍ଦି, ପୂଜାଥାଳି ସାଜସଜ୍ଜା ଓ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ା ପୌର ପରିଷଦର ଚେୟାରମ୍ୟାନ୍ ଶ୍ରୀମତୀ ରାନୀ ହାତୀ ଓ ପରିଚାଳନା କମିଟିର ସଦସ୍ୟ ଶ୍ରୀଯୁକ୍ତ ତ୍ରିନାଥ ଗୋଆଲ ଯୋଗଦେଇ ଛାତ୍ରୀମାନଙ୍କୁ ପ୍ରଶଂସା କରିଥିଲେ। ଏଥିରେ ଅଧ୍ୟକ୍ଷ ଡକ୍ଟର ସରୋଜ କୁଅଁର ଛାତ୍ରୀମାନଙ୍କୁ ସେମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ କରିବା ପାଇଁ ଉତ୍ସାହିତ କରିଥିଲେ। ଏହା ସହିତ ଆଧୁନିକ ଯାନ୍ତ୍ରିକ ଦୁନିଆର ପ୍ରଗତିରେ ଆମେ ଭୁଲି ଯାଉଛୁ ଆମର ପାରମ୍ପରିକ ରୀତି ନୀତି, ବାଦ୍ୟଯନ୍ତ୍ର। ତେଣୁ ଆମେ ଆମର ପ୍ରାଚୀନ ସଂସ୍କୃତିକର ପୁନରୁଦ୍ଧାର ପାଇଁ ଏହି ପ୍ରତିଯୋଗିତା କରାଯାଉଛି ବୋଲି ବକ୍ତବ୍ୟ ରଖିଥିଲେ। ଏହି ପ୍ରତିଯୋଗିତାରେ ଅନେକ ଛାତ୍ରୀ ଯୋଗ ଦେଇଥିଲେ ଓ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏଥିରେ ମହିଳା ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ଖୁସିର ସହ ଉପଭୋଗ କରିଥିଲେ।